ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୋଟିଆଠାରେ ମଧୁବାବୁ ପେନ୍ସନ ଯୋଜନା ଅନ୍ତର୍ଗତ ବର୍ଦ୍ଧିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ମାନ୍ୟବର ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଅଖମିତା କାର୍ତ୍ତିକ, ବିଏସ୍ଏସ୍ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପଣ୍ଡା, ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ, ସେଲମେନ୍ ହେମନ୍ତ କୁମାର ଦୀପ, ସୋସିଆ ଗାଁ ସାଥୀ ଅଭିମନ୍ୟୁ ସୁନାନୀ, ୱାର୍ଡ ମେମ୍ବର ସୀତାକାନ୍ତ ମାଝୀ, ତୀର୍ଥବାସୀ ଦୁର୍ଗା ପ୍ରମୁଖ ଉପସ୍ଥିତିରେ ବର୍ଦ୍ଧିତ ଭତ୍ତା ବଣ୍ଟନ କରାଯାଇଥିଲା ଏବଂ ରାସନ କାର୍ଡ ହିତାଧିକାରୀଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା ଦୁଇଟି ବ୍ୟାଗ୍ ଏବଂ 1000 ଟଙ୍କା ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଆଉ ନୂତନ ଭତ୍ତା 74 ଜଣଙ୍କୁ ଦିଆଯାଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ବର୍ଦ୍ଧିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ମାନ୍ୟବର ବିଧାୟକଙ୍କ ପ୍ରତିକ୍ରିୟା। କଳାହାଣ୍ଡିରୁ ଡମ୍ବୁରଧର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।